ଫଲୋଅର୍ସ ୟୁଜଲେସ୍ କହିବାକୁ ଗଲେ କ'ଣ? ସିରିୟସଲି ମୁଁ ୟା ଉପରେ କେବେ ଭାବିନି। ୟୁଜଲେସ୍ କିଛି ଜିନିଷ ଅଛି ମୋ ଭିତରେ? Date with fan. Actually I'm very कंजूस person, so ମୁଁ ବହୁତ ଲେସ୍ କିଣାକିଣି କରେ। ଘରେ ଏମିତି ନାଟକ କରେ ବହୁତ, ବଟ୍ ଯେତେବେଳେ ମୁଁ ସେଟ୍ରେ ଥାଏ ମୁଁ ଗୋଟେ ଡାଇଲଗ୍ କହେ ଆଫ୍ଟର ମାଇ ମେକଅପ୍, "तुम्हें कोई हक नहीं बनता कि तुम इतनी सुंदर लगो।" ହାଇ, ମୁଁ କାବ୍ୟା କିରଣ, ରହୁଛି ବମ୍ବେରେ, ଏକ୍ଜାକ୍ଟ ଠିକଣା କହିବିନି। ଆଣ୍ଡ here କିଛି ସୁଟ୍ ଚାଲିଛି, ଯିବା ଆସିବା ଚାଲିଛି। ବମ୍ବେ ୱେଦର, ଓଡ଼ିଶା ୱେଦର ବହୁତ ଏନ୍ଜୟ କରୁଛି। ଫେଭରେଟ୍ ଫଲୋଅର୍ସ ଏମିତି ବହୁତ ଅଛି। ମୁଁ କାଫି ଲୋକଙ୍କୁ ଫଲୋ କରେ। ମୋତେ କିଏ ଫଲୋ କରନ୍ତି ମୁଁ ଜାଣିନି, ଆଉ ତାପରେ ମୁଁ ବହୁତ ଗ୍ଲାଡ୍ ଫିଲ୍ କରେ ଯେ ମୋତେ ଫଲୋ କରନ୍ତି, ବଟ୍ ମୁଁ କାଫି ଲୋକଙ୍କୁ ଫଲୋ କରେ, like Hrithik Roshan, Shahrukh Khan, I like Modi. ତ ତାଙ୍କ ଏନର୍ଜିକୁ ମୁଁ ବହୁତ ଫଲୋ କରେ କାମ କରିବା ପାଇଁ। ମୋତେ ଲାଗେ doubt it's very negative. ମୁଁ I am very positive person, positivity ବହୁତ ଫଲୋ କରେ। ସୋ ସବ ମୁଁ କ୍ୱେଶ୍ଚନ୍ କରିଦିଏ repeat. I am not in TikTok, I am not free, but I don't understand ଲୋକ ଏତେ କେମିତି ଫ୍ରି। ମୁଁ ମୋ ପ୍ରୋଫାଇଲ୍ରେ ବି I think 2 ମାସରେ ଥରେ ଗୋଟେ ଥର ଅପଡେଟ୍ କରେ। ସବୁ ମାନେ କୁହନ୍ତି, "You are an actor, ଏତେ କେମିତି ବୋରିଂ ସୋସିଆଲ ମିଡ଼ିଆରେ?" I am not in TikTok at all, କାହିଁକିନା ମୋତେ ଲାଗେ କି ଫୁଲ୍ ଡେ କି because ମୋତେ ପରଫେକ୍ଟ କରିବାକୁ ଚକ୍କରରେ ମୁଁ ହୋଲ୍ ଡେ ବସିଯିବି ଟିକଟକ୍ ଭିଡ଼ିଓ ପାଇଁକି। So somehow I am not in TikTok. Both. Money important definitely, କାହିଁକିନା ସର୍ଭାଇଭ୍ କରିବାକୁ ହେଲେ ଗୋଟେ ଗୋଟେ ଷ୍ଟେଜ୍ ଆମେ ବଢ଼ିଲେ ଡେଫିନେଟଲି ଆମକୁ ମନି ଦରକାର ହେବ। ଆଉ ଟାଇମ୍ ତ ଅବଭିୟସଲି ନିଜ ପାଇଁ ଟାଇମ୍ ବାହାର କରିବା ଆଜିକାଲି ବହୁତ ଟଫ୍ ହେଇଯାଉଛି କି 4 ଘଣ୍ଟା ବି ନିଦ ମିଳିଯିବ ବହୁତ ମାନେ ବଡ଼ କଥା। ସୋ ବୋଥ୍ I need, ମାନେ ବାଲାନ୍ସ we, like money ବି ବେଶୀ ଦରକାର ନାହିଁ, ଟାଇମ୍ ବି ବେଶୀ ଦରକାର ନାହିଁ, ବଟ୍ ଦୁଇଟାକୁ ବାଲାନ୍ସ ଦରକାର ମୋତେ। ମୁଁ ଟିକେ ଆକ୍ଚୁଆଲି ମୋତେ କୁହନ୍ତି ମୁଁ ଟିକେ ଟିକେ ବେଳେବେଳେ ହାଇପର ହେଇଯାଏ। So someone suggest me to do something very light mode, so ମୋର କରେଣ୍ଟ ୱାଲପେପର୍ ଅଛି ଶାନ୍ତ ପାଣି, ମାନେ उछला हुआ ପାଣି ଥାଏ ଆଉ ଗୋଟେ ଶାନ୍ତ ପାଣି ଥାଏ। It's like ଶାନ୍ତ ପାଣି, ମାନେ ଦେଖିକି ଶାନ୍ତି ଫିଲ୍ ହେବ, you know cool feel ହେବ। ସେଥିପାଇଁ ମୁଁ ପାଣି ବହୁତ କୁଲ୍ ପାଣି ରଖିଛି ମୋ ୱାଲପେପରରେ। Call contact. I am very boring in this also. ମୋର ସବୁ ସାଙ୍ଗମାନେ କୁହନ୍ତି, କାହିଁକି କଥା ହେଉନ? ମ୍ୟାକ୍ସିମମ୍ ଟାଇମ୍ ମୋ ଫୋନ୍ ଅଫ୍ ମୋଡ଼୍ରେ ଥାଏ, ସାଇଲେଣ୍ଟ ମୋଡ଼୍ରେ ଥାଏ। ତ somehow my mom, last call my mom, director recently ଯାହା ସହିତ କାମ କରିବି, मतलब 1-2 କଲ୍ସରୁ more than, not more than that. ବାକି time text, that to be very less. Useless talent. I have so many talent in my personal life, but useless କହିବାକୁ ଗଲେ କ'ଣ? ସିରିୟସଲି ମୁଁ ୟା ଉପରେ କେବେ ଭାବିନି। ୟୁଜଲେସ୍ କିଛି ଜିନିଷ ଅଛି ମୋ ଭିତରେ? ଟିକେ ହାଇପର ହେଇଯାଏ, ରାଗିଯାଏ, ଅଦରୱାଇଜ୍ ସବୁ ଆମ ମଲ୍ଟି ଟ୍ୟାଲେଣ୍ଟେଡ଼। ମୋର ୟୁଜଲେସ୍ ଜିନିଷ ବୋଧେ କିଛି ନାହିଁ। Describe myself in 3 words. Actually ବହୁତ ୱାର୍ଡ଼ସ୍ ଦରକାର ମୋ ପାଇଁ, ବଟ୍ ଇନ୍ ସର୍ଟ କହିବାକୁ ଗଲେ I am very passionate about my work. ମୋତେ ଲାଗେ କାମ ଯଦି ନାହିଁ ତ ମୁଁ କ'ଣ କରିବି? I am passionate, full of energy and situation ହିସାବରେ ଆଡ଼ଜଷ୍ଟ ହେଇଯାଏ। ମାଇ ଫେଭରେଟ୍ ଡାଇଲଗ୍, ଏମିତି ତ ମୁଁ ପୁରା ଫିଲ୍ମି ମୋତେ ବହୁତ ଡାଇଲଗ୍ ପସନ୍ଦ, ବଟ୍ ପର୍ସନାଲ୍ ଫେଭରେଟ୍ ଯେତେବେଳେ ଆମେ ସୁଟ୍ କରୁ, ଘରେ ଏମିତି ନାଟକ କରେ ବହୁତ, ବଟ୍ ଯେତେବେଳେ ମୁଁ ସେଟ୍ରେ ଥାଏ ମୁଁ ଗୋଟେ ଡାଇଲଗ୍ କହେ ଆଫ୍ଟର ମାଇ ମେକଅପ୍, "मेरे कोई हक नहीं बनता कि तुम इतनी सुंदर लगो।" Any kind of makeup. I honestly, I'm saying, like, I don't prefer makeup much because my skin is very oily. Whatever the weather, my skin is very oily. अगर ମୁଁ ଯଦି କିଛି ବି ମେକଅପ୍ କରୁଛି, within 2 hours ସେ ବାହାରିଯିବ। ସୋ ପୁରା ସେଟ୍ରେ ବି ମୋର ମେକଅପ୍ ମ୍ୟାନ୍ ଯେଉଁମାନେ ଥାଆନ୍ତି ସେ ବହୁତ ପରେଶାନ ହୁଅନ୍ତି କି ଆମକୁ କ'ଣ କରିବି କି ମେକଅପ୍ କଭର୍ ଅପ୍ କରିବା ପାଇଁ। ସେ ସବୁଠୁ ସିମ୍ପଲ୍ ଜିନିଷ ମୋ ପାଇଁ sunscreen and maybe moisturizer little bit or else foundation, that's it. Without makeup ମୁଁ ବେଶୀ ପ୍ରିଫର କରେ, କାହିଁକିନା ୱିଥ୍ ମେକଅପ୍ ମୁଁ ବହୁତ ଅଡ୍ ଲାଗେ। ମେ ବି କସ୍ମେଟିକ୍ ବ୍ରାଣ୍ଡ, ମୁଁ ରିସେଣ୍ଟଲି ଗ୍ରୀସ୍ ଯାଇଥିଲି, ମୋତେ YSLର ବ୍ରାଣ୍ଡ ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ବହୁତ ଇଜିଲି ଆଭେଲେବଲ୍ ହେଉନି ଇଣ୍ଡିଆରେ somehow, but I wanted to try YSL. Actually I'm a very कंजूस person, so ମୁଁ ବହୁତ ଲେସ୍ କିଣାକିଣି କରେ। ଯେତିକି ଆମ ପ୍ରଡକ୍ସନ୍ ଦେଲେ କି या फिर ସୁଟ୍ ଦୌରାନ ଯିଏ କିଣାକିଣି କରିଦେଲେ, that's okay. Otherwise I guess a few makeup brands ମୋତେ ଲାଗେ କି it's I think ମୋତେ ତାକୁ ଟିକେ କ୍ରସ୍ ଚେକ୍ କରିବା କଥା, କାହିଁକିନା ମୋତେ ସବୁ ଜିନିଷ ସୁଟ୍ କରେନି ବହୁତ ଜଲ୍ଦି। ସୋ I guess ସ୍ନାପଡିଲ୍ରୁ ମୁଁ କିଛି ଅର୍ଡ଼ର କରିଥିଲି makeup brand that was, I guess, not original, so I think ସେଇଟା ମୋ ପାଇଁ ବହୁତ ଏକଦମ ବ୍ୟାଡ୍ ଏକ୍ସପିରିଏନ୍ସ ଥିଲା online shopping. Love and affection, it's very important because ତା ବିନା କାମ କରିବା ବହୁତ ଟଫ୍। I believe ଯଦି ଆପଣ ପ୍ୟାରରେ କିଛି ବି କରିପାରିବେ, ଆଫେକ୍ସନ୍ ଅଛି ତ ସବୁ କିଛି କରିପାରିବେ। ସୋ ସେଥିପାଇଁ କି ଆମେ କାମ କରୁଛୁ, because of ଆମ ଅଡ଼ିଏନ୍ସ ଆମକୁ ସପୋର୍ଟ କରନ୍ତୁ, because of love and affection, family members, your close person. ଯଦି ତାଙ୍କ ଭିତରେ ସେଇ ଜିନିଷଟା ରହିବନି, ତାହେଲେ ଆପଣ ବି ଆଗକୁ ବଢ଼ିବେନି। ମୋତେ ସବୁ ଗୁଡ୍ ୱିଶ୍ ସାଙ୍ଗରେ ମୁଁ ଆଗକୁ ବଢ଼ିବାକୁ ଚାହେଁ, ତ so definitely love and affection is very important thing for my life. Friendship, there is no definition for friendship, honestly, because ଯେତେବେଳେ କିଛି ରିଲେସନ୍ ବନିପାରେନି, ସେତେବେଳେ ଫ୍ରେଣ୍ଡସିପ୍ ବନେ, so we can chill out. ମୋ ପାଇଁ ଫ୍ରେଣ୍ଡସିପ୍ ବହୁତ ମ୍ୟାଟର୍ କରେ, କାହିଁକିନା ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଆପଣ ରିଲେଟିଭ୍ ଫ୍ରେଣ୍ଡସ୍, ମାନେ ରିଲେଟିଭ୍ ଆଉ ଫ୍ରେଣ୍ଡସ୍ ଭିତରେ ଦେଖିବାକୁ ଚାହିଁବେ, ତ ରିଲେଟିଭ୍ ସାଙ୍ଗରେ କିଛିଟା ଗୋଟେ ବାଉଣ୍ଡେସନ୍ ଥାଏ, ୟାଙ୍କୁ ମୁଁ କହିପାରିବିନି, ଇଏ ମୋଠୁ ବଡ଼, ଇଏ ଫିର୍ ଛୋଟ, ତାଙ୍କୁ ଟିକେ ଡାଣ୍ଟିବି। ସୋ ସମହାଉ ଫ୍ରେଣ୍ଡସିପ୍ ଗୋଟେ ଏମିତି ଜିନିଷ କି ଆପଣ ସେ ଜାଗାରେ କୌଣସି ବାଉଣ୍ଡେସନ୍ ନାହିଁ। So somehow I prefer friendship. Friendship is it's important for anybody. Current, it's my childhood crush actually. Hrithik Roshan! Hrithik, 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 bas Hrithik. Yes, not wrong person. Like I guess ଆଜିକାଲି ଯୋଉ ଟେକ୍ସଟ ମେସେଜ ଯୋଉ ଅଟୋ ଟାଇପ୍ ମୋଡ୍ ଆସିଯାଏ ନା, ବେଳେବେଳେ ଆପଣ ଲାଷ୍ଟ ଯାହାକୁ କିଛି ଟାଇପ୍ କରିଥିବେ ଆଉ ସଡନଲି ଆଉ କାହାକୁ କିଛି ଟାଇପ୍, ଗୁଡ୍ ମର୍ଣ୍ଣିଂ ଜାଗାରେ ଆଉ କିଛି ବେଳେବେଳେ ପଳାଯାଏ। ତ ଯୋଉ ଅଟୋ ଟାଇପ୍ ମେସେଜ ମୋ ପାଇଁ ମୋ ସାଙ୍ଗରେ ବହୁତ ହେଇଛି, ଗଲତିରେ ତାଙ୍କ ପାଖକୁ ମେସେଜ ପଳାଏ, ତାପରେ ମୁଁ ଅଟୋ ଡିଲିଟ୍ କରିଦିଏ ତାଙ୍କୁ। ବଟ୍ ସମୟ ଫିର୍ ବୋଲେ, କାହିଁକି ଅଟୋ ଡିଲିଟ୍ କଲ? ସମୟ କାହିଁକି ମିଷ୍ଟେକ୍ରେ ଚାଲିଯାଇଛି ତାଙ୍କ ପାଖରେ। Super, super, super. What do you suggest? Like ଭଲ ସ୍ମେଲ୍ ହେଲେ, ଇଭେନ୍ ମୋତେ ବି ଯେଉଁମାନେ ଭଲ ଲାଗନ୍ତି, ମୁଁ ଆଗେ ସେ ପ୍ରିଫର୍ କରେ କି କ'ଣ ଭଲ ସ୍ମେଲ୍ ଅଛି। So somehow I'm a full of perfume lover person. ମୋ ଫ୍ୟାନ୍ ମାନେ I don't know, ବେଶୀ ଫ୍ୟାନ୍ ଫଲୋଇଙ୍ଗସ୍ ତ ନାହାନ୍ତି ମୋର, ବଟ୍ ଯେଉଁମାନେ ବି ଫଲୋ କରନ୍ତି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କରନ୍ତି। ବେଳେବେଳେ ରାତିରେ ଭିଡ଼ିଓ କଲ୍ସ କରିବା, ଅର୍ଲି ମର୍ଣ୍ଣିଂ କଲ୍ କରିବା। ସୋ ଏଇଟା ମୋ ପାଇଁ ବହୁତ ଟଫ୍ ହେଇଯାଏ। ଆଉ ବାକି ଫ୍ୟାନ୍ସ ମାନେ ନର୍ମାଲ ଟେକ୍ସଟ ମେସେଜ କରନ୍ତି, ବଟ୍ କିଛି କିଛି ଫ୍ୟାନ୍ସ ଅଛନ୍ତି ଯେଉଁମାନେ ଭିଡ଼ିଓ କଲ୍ରେ ଆସିଯାଆନ୍ତି। It's not possible to attend video call every time, that be late night, early morning. Date with fan, seriously? No man, ଏମିତି କିଏ କରିଛନ୍ତି ଆଜି ଯାଏଁ? Fitness, I'm a fitness lover. Gym, dancing, what functional, abs, floor work. I love dancing. I'm a classical dance, fusion dance, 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 dance. I love dancing. Food, biryani, pakhala, sushi, Japanese food. That's it. Pani puri. Boring, but ମାନେ ବାଧ୍ୟ ଲୋକ କରିବା ପାଇଁ। ମାନେ ମ୍ୟାରେଜ୍ is like okay, ଗୋଟେ ପାର୍ଟ ଅଫ୍ ଲାଇଫ୍, ଯେମିତି ଆମେ ଷ୍ଟଡି କରୁଛୁ, marriage is like that. Lovable sisters I have in my life. So sister is like caring, lovable, supporters and good friends.